ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରତିଷ୍ଠାର ଶୁଭାରମ୍ଭ। ନାଲକୋ ଟାଉନସିପ୍ ସେକ୍ଟର 1 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ନବନିର୍ମିତ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବର ଶୁଭାରମ୍ଭ ହୋଇଛି। ସୋମବାର ଦିନ ଅଙ୍କୁରାରୋପଣ ହୋଇଥିଲା। ମଙ୍ଗଳବାର ସକାଳେ କଳସ ଯାତ୍ରା ହୋଇଥିଲା। ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନ ମଧ୍ୟରେ ବହୁ ସଂଖ୍ୟକ ମହିଳା ନିକଟସ୍ଥ ମରିଚମାଳ ନଦୀରୁ ଜଳ ଆଣି ସ୍ଥାପନ କରିଥିଲେ। ଏଥିସହିତ ଗୁରୁପୂଜା, ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା ଓ ଗୋମାତାଙ୍କ ପୂଜା, ଅଗ୍ନି ସ୍ଥାପନ ହୋଇଥିଲା। ଅପରାହ୍ନରେ ନୂତନ ବିଗ୍ରହଙ୍କ ନଗର ପରିକ୍ରମା ପରେ ଦିବ୍ୟ ମହାସ୍ନାନ କରାଯାଇଥିଲା। ଏଥିରେ ପୂଜକଙ୍କ ସହିତ ବହୁ ଶ୍ରଦ୍ଧାଳୁ ନୂତନ ବିଗ୍ରହଙ୍କୁ ତୀର୍ଥଜଳ ସହିତ ଘିଅ, କ୍ଷୀର, ମହୁ, ଦହି ଆଦିରେ ସ୍ନାନ କରାଇଥିଲେ। ପୁଷ୍ପାଧିବାସ ଓ ଚଣ୍ଡୀପାଠ ମଧ୍ୟ ହୋଇଥିଲା। ପଣ୍ଡିତ ଅମର କୁମାର ଦାସ, ପ୍ରଦୀପ ରଞ୍ଜନ ମିଶ୍ର, ଶ୍ୟାମାଦେବୀ ମନୋରଞ୍ଜନ ତ୍ରିପାଠୀ, ଧୀରେନ୍ଦ୍ର କୁମାର ପଣ୍ଡା ଓ କୃଷ୍ଣଗୋପାଳ ନନ୍ଦଙ୍କ ସହିତ ଶ୍ରୀ ଜଗନ୍ନାଥ ମନ୍ଦିରର ନିୟମିତ ପୂଜକ କୈଳାସ ଚନ୍ଦ୍ର ପଣ୍ଡା, ବିଜୟ କୁମାର ପଣ୍ଡା, ଅମିୟ କୁମାର ସାମନ୍ତରାୟ ବିଭିନ୍ନ ପୂଜାନୀତି କରିଥିଲେ। ପ୍ରଦୋଷ କୁମାର ଆଚାର୍ଯ୍ୟ ଓ ପତ୍ନୀ ରଶ୍ମିବାଳା ମିଶ୍ର ଏବଂ ଦୁର୍ଗାପ୍ରସାଦ ପାତ୍ର ଓ ପତ୍ନୀ ଯଶୋବନ୍ତୀ ପାତ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ନୂତନ ମନ୍ଦିରର କୁଶଳୀ ଶିଳ୍ପୀ ବିଚିତ୍ରାନନ୍ଦ ବେହେରା, ରବୀନ୍ଦ୍ରନାଥ ବେହେରା, ପ୍ରଭାକର ମଙ୍ଗରାଜ, କମଳା ହନ୍ତାଳ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ସୁରେଶ ଚନ୍ଦ୍ର ସାମଲ, ଭାରପ୍ରାପ୍ତ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଦାସ, ଯୁଗ୍ମ ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା ଉପସ୍ଥିତ ଥିଲେ। ସେହିପରି ବିରଞ୍ଚି ନାରାୟଣ ମହାନ୍ତି, ଉପେନ୍ଦ୍ର ପାତ୍ର, ଅନାମ ଚରଣ ନାୟକ, ତ୍ରିଲୋଚନ ଚୌଧୁରୀ, ରଞ୍ଜନ କୁମାର ବେହେରା, ଖଗେଶ୍ୱର ପାତ୍ର, ପ୍ରକାଶ ଚନ୍ଦ୍ର ସାହୁ, ସଦାଶିବ ବେହେରା, ସୁଶାନ୍ତ କୁମାର ଦାସ, ଜଳେନ୍ଦ୍ର ତ୍ରିପାଠୀ, ବିଜୟ କୁମାର ଆଚାର୍ଯ୍ୟ, ଭଞ୍ଜନ ମହାପାତ୍ର, ନିରଞ୍ଜନ ପଣ୍ଡା, ଅଶୋକ କୁମାର ମହାନ୍ତି, ଅଂଶୁମାନ ବଡ଼ୁ, ରବୀନ୍ଦ୍ରନାଥ ମୁଦୁଲି, ଖଦାଳ ନାୟକ ପ୍ରମୁଖ ସଦସ୍ୟ ଓ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ବୁଧବାର ଫେବୃଆରୀ 1 ତାରିଖରେ ମନ୍ଦିର ପ୍ରତିଷ୍ଠା, ନୂତନ ବିଗ୍ରହଙ୍କ ନ୍ୟାସ ଓ ପ୍ରତିଷ୍ଠା, ବିଷ୍ଣୁ ସହସ୍ରନାମେ ଆହୁତି ଓ ମନ୍ଦିର ପ୍ରବେଶ ନୀତି ହେବ। ଫେବୃଆରୀ 2 ତାରିଖ ଗୁରୁବାର ଦିନ ମନ୍ଦିରରେ ନୂତନ ବିଗ୍ରହଙ୍କ ଦର୍ଶନ, ଗୀତା ଯଜ୍ଞ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଉଲ୍ଲେଖଯୋଗ୍ୟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହା ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ପ୍ରଥମ ମନ୍ଦିର।